ରାଜ୍ୟରେ ମଦ ବିକ୍ରି ଓ ରାଜସ୍ୱ ବୃଦ୍ଧି ପାଇଁ ସରକାର ସବୁ ରାସ୍ତା ଖୋଲି ଦେଇଛନ୍ତି। ଜିଲ୍ଲାପାଳମାନଙ୍କୁ ଅବକାରୀ ବିଭାଗ ଲେଖିଥିବା ଚିଠିରୁ ଏହା ସ୍ପଷ୍ଟ ବାରି ହୋଇପଡ଼ୁଛି। ପ୍ରସ୍ତାବ ମାଗିଛନ୍ତି ସରକାର। କେଉଁଠି ଠିପି ବନ୍ଦ ମଦ ଦୋକାନ ଖୋଲି ହେବ, ସମସ୍ତ ବିବରଣୀ ଦେବାକୁ ଚିଠି କରିଛି ଅବକାରୀ ବିଭାଗ। ଏପଟେ ସରକାରଙ୍କ ନିଷ୍ପତ୍ତିକୁ ନେଇ ବିରୋଧୀ ତାଙ୍କୁ ସମାଲୋଚନା କରିଛନ୍ତି।
ମଦ ବିକ୍ରି ଜୋରଦାର କରିବାକୁ ଅବକାରୀ ବିଭାଗ ପ୍ରୟାସ କରୁଛି। ମିଳିଥିବା ଦୁଇଟି ଚିଠିରୁ ଏଭଳି ଜଣାପଡ଼ୁଛି। ଗୋଟିଏ ପଟେ ମଦ ବିରୋଧୀ ଅଭିଯାନ ଜୋରଦାର ହେଉଥିବା ବେଳେ ସରକାରଙ୍କ ଏଭଳି ଉଦ୍ୟମ ସମସ୍ତଙ୍କୁ କରୁଛି ଚକିତ। ପୁଣି ନୂଆ ମଦ ଦୋକାନ ଖୋଲିବାକୁ ଅବକାରୀ ବିଭାଗ ଦରଖାସ୍ତ ଆହ୍ୱାନ କରିଛି। ଏହାସହ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି ସାମୟିକ ମଦ ଲାଇସେନ୍ସ ଦେବା ପାଇଁ। ଏହାକୁ ନେଇ ବିରୋଧୀ ସରକାରଙ୍କୁ ଘେରିଛନ୍ତି।
ମହିଳାମାନଙ୍କୁ ଯେଉଁ ସଶକ୍ତିକରଣ କଥା କହୁଛନ୍ତି, ମହିଳାମାନେ ମଦ ବିରୋଧୀ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଏ ସରକାର ଚିଠି ଲେଖିଛନ୍ତି ପ୍ରତ୍ୟେକ ଜିଲ୍ଲାପାଳଙ୍କୁ, ନୂଆ ନୂଆ ମଦ ଦୋକାନ କୋଉଠି ଖୋଲା ହେବ ତମେ ପ୍ରସ୍ତାବ ଦିଅ, ଯାହାଦ୍ୱାରା କି ଗୋଟେ ମଦ ଦୋକାନ ଖୋଲା ହେଲେ ନିଶ୍ଚିତ ଭାବରେ 10 ଲକ୍ଷ 20 ଲକ୍ଷ ଟଙ୍କା ଭିତିରିଆ ମିଳିବ ସରକାରଙ୍କୁ।
ଅନୁଭବ କରୁଛୁ, ରାଜ୍ୟ ସରକାର ଯଦି ନିଜର ଆର୍ଥିକ ଅବସ୍ଥାକୁ ସଚଳ ଏବଂ ଚଳଚଞ୍ଚଳ କରିପାରୁନାହାନ୍ତି, ସେଥିପାଇଁ ଯଦି ମଦ ଦୋକାନୀଙ୍କର ଆଶ୍ରୟ ନେଉଛନ୍ତି, ଆଗାମୀ ଦିନରେ ଏହାର ପରିଣତି ଅତ୍ୟନ୍ତ ଭୟାବହ ହେବ। ଏଥିରେ କେତେ ଟଙ୍କା ରାଜସ୍ୱ ବଢ଼ିବ?
ଏପଟେ କିନ୍ତୁ ସରକାରଙ୍କ ଯୁକ୍ତି ଭିନ୍ନ। ଏବେ ମଦ ଦୋକାନ ଖୋଲିବାର କୌଣସି ପ୍ରୟାସ ନାହିଁ ବୋଲି କହିଛନ୍ତି ଅବକାରୀ ମନ୍ତ୍ରୀ।
ସେଟା 2021 ପାଇଁ ଚଳିତ ବର୍ଷ ପଲିସି ଅଲରେଡ଼ି ବାହାରି ଯାଇଛି। ଏବେ ତାର କିଛି ସ୍ଥିର ହେଇନି। ବିଭିନ୍ନ ପ୍ରକାର ଆଡ଼ମିନିଷ୍ଟ୍ରେଟିଭ ପଏଣ୍ଟରୁ ବିଭିନ୍ନ ପ୍ରକାର ଅର୍ଡ଼ର ଗୁଡ଼ାକ ଯାଉଛି, କିନ୍ତୁ ଏବେ କିଛି ଆମର ବଜେଟ୍ ପରେ ଯାହା।
ମୁଁ ମଦ ପିଏନି କି ମଦ କାରବାରକୁ ଘୃଣା କରେ। ମଦ ବାବଦରେ ଆପଣ ଜାଣିବାକୁ ଇଚ୍ଛା ଅଛି, ମଦ ବିଭାଗର କମିଶନରକୁ ପଚାରନ୍ତୁ, ମଦ ବିଭାଗର ମନ୍ତ୍ରୀକୁ ପଚାରନ୍ତୁ।
ଏବେ ରାଜ୍ୟରେ ଠିପି ବନ୍ଦ ବିଦେଶୀ ମଦ ଦୋକାନ 1159, ଠିପି ଖୋଲା 532, ବିୟର ପାର୍ଲର 95, 18ଟି କ୍ଲବ ରହିଛି। ଏବେ ପୁଣି ସରକାର ମଦ ଦୋକାନ ଖୋଲିଛନ୍ତି। ସରକାର ନିଜସ୍ୱ ଯୋଜନା ପାଇଁ ଅଧିକ ଅର୍ଥର ଆବଶ୍ୟକତା ରହିଛି। ଅଧିକ ରାଜସ୍ୱ ପାଇଁ ଅଧିକ ମଦ ବେପାର ଲକ୍ଷ୍ୟ ରଖାଯାଇଥିବା ଆଲୋଚନା ହେଉଛି। Bureau report, Kalinga TV.